ଓମ୍ ଶାନ୍ତି। 11/5/2020। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ଏସବୁ ପୁରୁଣା ଦୁନିଆର ସାମଗ୍ରୀ ଅଟେ। ଏସବୁ କିଛି ବିନାଶ ହୋଇଯିବ। ସେଥିପାଇଁ ଏହି ଦୁଃଖଧାମରୁ ବୁଦ୍ଧିକୁ ହଟାଇ ଦିଅ। ପ୍ରଶ୍ନ: ମନୁଷ୍ୟମାନେ ବାବାଙ୍କ ଉପରେ କେଉଁ ଦୋଷ ଲଗାଇଛନ୍ତି, କିନ୍ତୁ ସେହି ଦୋଷ କାହାର ବି ନୁହେଁ? ଉତ୍ତର: ମନୁଷ୍ୟମାନେ ଭାବୁଛନ୍ତି ଭଗବାନ ହିଁ ଏତେ ବଡ଼ ସୃଷ୍ଟିର ବିନାଶ କରାଉଛନ୍ତି, ସେ ସୁଖ ଏବଂ ଦୁଃଖ ହିଁ ଦେଉଛନ୍ତି। ଏହିପରି ବାବାଙ୍କ ଉପରେ ବହୁତ ବଡ଼ ଦୋଷ ଲଗାଇ ଦେଇଛନ୍ତି। କିନ୍ତୁ ବାବା କହୁଛନ୍ତି, ପିଲାମାନେ, ମୁଁ ତ ସର୍ବଦା ସୁଖଦାତା ହିଁ ଅଟେ। ମୁଁ କେବେ ହେଲେ କାହାକୁ ଦୁଃଖ ଦେଇପାରିବି ନାହିଁ। ଯଦି ମୁଁ ବିନାଶ କରାଇବି, ତେବେ ସାରା ପାପ ମୋ ଉପରକୁ ଆସିଯିବ। ସେସବୁ ତ ଡ୍ରାମା ଅନୁସାରେ ହେଉଛି, ମୁଁ କରାଉ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ ତ ଅଛି ଯେ ଆମେ ସମସ୍ତେ ଦିନ ଆଡ଼କୁ ଯାତ୍ରା କରୁଛୁ। ଆମର ରାତ୍ରିର ଯାତ୍ରା ଶେଷ ହେବାକୁ ଯାଉଛି। କାରଣ ଭକ୍ତି ମାର୍ଗ ହେଉଛି ରାତ୍ରି, ଅର୍ଥାତ୍ ଅଜ୍ଞାନ ରୂପୀ ଅନ୍ଧକାରର ଯାତ୍ରା। ଅନ୍ଧକାରରେ ଧକ୍କା ଖାଇବାକୁ ପଡ଼ିଥାଏ। ତୁମେମାନେ ଅଧାକଳ୍ପ ରାତ୍ରିର ଯାତ୍ରା କରି ତଳକୁ ଓହ୍ଲାଇ ଆସୁଛ। ଏବେ ଜ୍ଞାନର ଆଲୋକରେ ଆଲୋକିତ ହୋଇ ଯୋଗର ଯାତ୍ରା କରୁଛ। ଏହି ଯାତ୍ରା ପ୍ରତି କଳ୍ପରେ ଥରେ ମାତ୍ର କରୁଛ। ତୁମେ ଜାଣିଛ, ଏହି ଯୋଗର ଯାତ୍ରା ଦ୍ୱାରା ଆମେ ତମପ୍ରଧାନରୁ ସତପ୍ରଧାନ ହୋଇ ପୁଣି ସତପ୍ରଧାନ ସତ୍ୟଯୁଗର ମାଲିକ ହେବୁ। ସତପ୍ରଧାନ ହେବା ଦ୍ୱାରା ସତ୍ୟଯୁଗର ମାଲିକ ଏବଂ ତମପ୍ରଧାନ ହେବା ଦ୍ୱାରା କଳିଯୁଗର ମାଲିକ ହେଉଛ। ସତ୍ୟଯୁଗକୁ ସ୍ୱର୍ଗ ଏବଂ ଏହାକୁ ତ ନର୍କ କୁହାଯାଉଛି। ଏବେ ତୁମେମାନେ ବାବାଙ୍କୁ ମନେ ପକାଉଛ, କାରଣ ବାବାଙ୍କ ଠାରୁ ହିଁ ସୁଖ ମିଳିଥାଏ। ଯେଉଁମାନେ ଅନ୍ୟମାନଙ୍କୁ ଜ୍ଞାନ ବୁଝାଇ ପାରିବେ ନାହିଁ, ସେମାନେ କେବଳ ଏତିକି ମନେ ରଖିବା ଉଚିତ, ଶାନ୍ତିଧାମ ହେଉଛି ଆମ ଆତ୍ମାମାନଙ୍କ ଘର ଏବଂ ସ୍ୱର୍ଗଧାମ ସ୍ୱର୍ଗର ରାଜତ୍ୱ ଆମର ପ୍ରାପ୍ତି। ବର୍ତ୍ତମାନର ଦୁନିଆ ହେଲା ଦୁଃଖଧାମ, ରାବଣ ରାଜ୍ୟ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଏହି ଦୁଃଖଧାମକୁ ଭୁଲିଯାଅ। ଯଦିଓ ତୁମମାନେ ଏଠାରେ ରହୁଛ, କିନ୍ତୁ ବୁଦ୍ଧିରେ ଏକଥା ରହୁ ଯେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସେସବୁ ହେଲା ରାବଣ ରାଜ୍ୟର। ଏହି ଶରୀରକୁ ଦେଖୁଛ, ଏହା ମଧ୍ୟ ପୁରୁଣା ଦୁନିଆର ସାମଗ୍ରୀ। ଏହି ସାମଗ୍ରୀ ସବୁ ଯଜ୍ଞରେ ସ୍ୱାହା ହୋଇଯିବ। ସେହି ପତିତ ପୁରୁଣା ଦୁନିଆର ବ୍ରାହ୍ମଣମାନେ ଯଦି ଯଜ୍ଞ ରଚନା କରନ୍ତି, ତେବେ ସେଥିରେ ଘିଅ, ତେଲ, ଯଅ ଆଦି ସାମଗ୍ରୀର ସ୍ୱାହା କରିଥାନ୍ତି। ଏଠାରେ ତ ସମ୍ପୂର୍ଣ୍ଣ ଦୁନିଆର ବିନାଶର କଥା। ସର୍ବୋଚ୍ଚ ହେଲେ ବାବା, ପୁଣି ତାଙ୍କ ପରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତ ଏଥିରେ କୌଣସି ପାର୍ଟ ନାହିଁ। ବିନାଶ ତ ନିଶ୍ଚୟ ହେବ। ବାବା ତ ସେହିମାନଙ୍କ ଦ୍ୱାରା ବିନାଶ କରାଉଛନ୍ତି ଯାହା ଉପରେ କୌଣସି ପାପ ଲାଗିବ ନାହିଁ। ଯଦି କହିବେ ଭଗବାନ ବିନାଶ କରାଉଛନ୍ତି, ତେବେ ଦୋଷ ମଧ୍ୟ ଭଗବାନଙ୍କ ଉପରକୁ ଆସିଯିବ ନା। ତେଣୁ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ହେଲା ବେହଦର ଡ୍ରାମା, ଯାହାକୁ କେହି ବି ଜାଣିନାହାନ୍ତି। ସୃଷ୍ଟିର ରଚୟିତା ଏବଂ ତାଙ୍କ ରଚନାକୁ କେହି ଜାଣିନାହାନ୍ତି, ସେଥିପାଇଁ ଅନାଥ ହୋଇଯାଇଛନ୍ତି। ବର୍ତ୍ତମାନ କେହି ହେଲେ ଧନୀ ଅର୍ଥାତ୍ ମୁରବୀ ନାହାନ୍ତି। ଯଦି କାହାର ଘରେ ବାପା ନଥାନ୍ତି, ପିଲାମାନେ ଯଦି ପରସ୍ପର ମଧ୍ୟରେ ଲଢ଼ାଇ ଝଗଡ଼ା କରନ୍ତି, ତେବେ ତାଙ୍କୁ କହିଥାନ୍ତି ନା, ତୁମର କ'ଣ କେହି ମୁରବୀ ନାହାନ୍ତି କି? ଏବେ ତ କୋଟି କୋଟି ମନୁଷ୍ୟ ଅଛନ୍ତି, ଏମାନଙ୍କର କିନ୍ତୁ କେହି ବି ମୁରବୀ ନାହାନ୍ତି। ଦେଶ ଦେଶ ମଧ୍ୟରେ କେତେ ଲଢ଼େଇ କରୁଛନ୍ତି। ଗୋଟିଏ ଘରେ ପିଲା ବାପା ସହିତ, ପୁରୁଷ ସ୍ତ୍ରୀ ସହିତ ଲଢ଼ାଇ କରୁଛି। ଦୁଃଖଧାମରେ କେବଳ ଅଶାନ୍ତି ହିଁ ଅଶାନ୍ତି ରହିଛି। ତେଣୁ ଏପରି କୁହାଯିବ ନାହିଁ ଯେ ଭଗବାନ ଶିବବାବା କୌଣସି ଦୁଃଖର ଦୁନିଆ ରଚନା କରିଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଦୁଃଖ ସୁଖ ସବୁ ବାବା ହିଁ ଦେଉଛନ୍ତି, କିନ୍ତୁ ବାବା କେବେ ବି କାହାକୁ ଦୁଃଖ ଦେଇପାରିବେ ନାହିଁ। ତାଙ୍କୁ ସୁଖଦାତା କୁହାଯାଉଛି। ତେବେ ସିଏ ଦୁଃଖ କିପରି ଦେବେ? ବାବା ତ କହୁଛନ୍ତି ମୁଁ ତୁମମାନଙ୍କୁ ବହୁତ ସୁଖୀ କରୁଛି। ସେଥିପାଇଁ ପ୍ରଥମତଃ ନିଜକୁ ଆତ୍ମନିଶ୍ଚୟ କର। ଆତ୍ମା ଅବିନାଶୀ, ଶରୀର ବିନାଶୀ। ଆମ ଆତ୍ମାମାନଙ୍କର ରହିବାର ସ୍ଥାନ ପରମଧାମ, ଯାହାକୁ ଶାନ୍ତିଧାମ ମଧ୍ୟ କୁହାଯାଉଛି। ଏହି ଶବ୍ଦ ଏକଦମ ଠିକ୍। ସ୍ୱର୍ଗକୁ ପରମଧାମ କୁହାଯିବ ନାହିଁ। ପରମ ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ। ସ୍ୱର୍ଗ ତ ଏଇ ଦୁନିଆରେ ହିଁ ରହିଛି ନା। ବ୍ରହ୍ମଲୋକ ତ ସବୁଠାରୁ ଉର୍ଦ୍ଧ୍ୱରେ ଅଛି, ଯେଉଁଠାରେ ଆମେ ଆତ୍ମାମାନେ ରହିଥାଉ। ସୁଖ ଦୁଃଖର ଅଭିନୟ ତୁମେମାନେ ଏଇଠାରେ ହିଁ କରୁଛ। ମନୁଷ୍ୟମାନେ କହୁଛନ୍ତି ଯେ ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ଏକଥା ବିଲକୁଲ ଭୁଲ। ସ୍ୱର୍ଗ ତ ଏଇ ଦୁନିଆରେ ନାହିଁ ଏବେ। ଏବେ ତ କଳିଯୁଗ ଚାଲିଛି। ବର୍ତ୍ତମାନ ସମୟରେ ତୁମେ ସଙ୍ଗମଯୁଗୀ ଅଟ, ବାକି ତ ସମସ୍ତେ କଳିଯୁଗୀ ଅଟନ୍ତି। ଏବେ ଆତ୍ମାର ପିତା ପରମାତ୍ମା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ନିଜ ଉପରେ ଧ୍ୟାନ ରଖିବାର ପ୍ରହରୀ ରଖିଦିଅ, ଯେମିତି ମାୟା ନାକ କାନ କାଟି ନ ଦେଉ। କାହିଁକି ନା ସିଏ ତୁମମାନଙ୍କର ବହୁତ ବଡ଼ ଶତ୍ରୁ ଅଟେ। ତୁମେମାନେ ବାବାଙ୍କୁ ମନେ ପକାଇବାକୁ ଚେଷ୍ଟା କରୁଛ, କିନ୍ତୁ ମାୟା ତୋଫାନରେ ଉଡ଼ାଇ ଦେଉଛି। ସେଥିପାଇଁ ବାବା କହୁଛନ୍ତି, ତୁମେମାନେ ସମସ୍ତେ ସାରା ଦିନର ଚାର୍ଟ ଲେଖିବା ଉଚିତ ଯେ ମୁଁ କେତେ ସମୟ ବାବାଙ୍କୁ ମନେ ପକାଇଲି। ମନ ଅନ୍ୟ କେଉଁଆଡ଼େ ଚାଲିଗଲା କି? ଡାଏରୀରେ ନୋଟ୍ କର, କେତେ ସମୟ ବାବାଙ୍କୁ ମନେ ପକାଇଲି। ନିଜର ଯାଞ୍ଚ କରିବା ଉଚିତ। ତେବେ ମାୟା ମଧ୍ୟ ଦେଖିବ, ଇଏ ତ ବହୁତ ବାହାଦୁର ଅଟନ୍ତି, ନିଜ ଉପରେ ବହୁତ ଧ୍ୟାନ ରଖୁଛନ୍ତି। ତେଣୁ ନିଜ ଉପରେ ପୁରା ପୁରା ପହରା ରଖିବାକୁ ହେବ। ଏବେ ତୁମ ପିଲାମାନଙ୍କୁ ବାବା ଆସି ନିଜର ପରିଚୟ ଦେଉଛନ୍ତି। କହୁଛନ୍ତି, ଯଦିଓ ନିଜ ଘରର ଦାୟିତ୍ୱ ରହିଛି, ତଥାପି ମଧ୍ୟ କେବଳ ବାବାଙ୍କୁ ହିଁ ମନେ ପକାଅ। ବାବା ତ ଏହି ପୁରୁଣା ଦୁନିଆର ସନ୍ନ୍ୟାସୀମାନଙ୍କ ସଦୃଶ ନୁହନ୍ତି। ସେମାନେ ଭିକ ମାଗି ଚଳିଥାନ୍ତି, ତଥାପି ମଧ୍ୟ କର୍ମ ତ କରିବାକୁ ପଡ଼ିଥାଏ ନା। ତୁମେମାନେ ସେମାନଙ୍କୁ ମଧ୍ୟ କହିପାରିବ ଯେ ତୁମେ ହଠଯୋଗୀ। ରାଜଯୋଗର ଶିକ୍ଷା ତ ଏକମାତ୍ର ଭଗବାନ ହିଁ ଦେଇଥାନ୍ତି। ଏବେ ତୁମେ ପିଲାମାନେ ସଙ୍ଗମ ଯୁଗରେ ଅଛ। ସଦାସର୍ବଦା ଏହି ସଙ୍ଗମ ଯୁଗକୁ ହିଁ ମନେ ପକାଇବାକୁ ହେବ। ଆମେ ଏବେ ଏହି ସଙ୍ଗମ ଯୁଗରେ ସର୍ବୋତ୍ତମ ଦେବତା ହେବାକୁ ଯାଉଛୁ। ଆମେ ଉତ୍ତମ ପୁରୁଷ ଅର୍ଥାତ୍ ପୂଜ୍ୟ ଦେବତା ଥିଲୁ, ଏବେ କନିଷ୍ଠ ହୋଇଯାଇଛୁ, ଅର୍ଥାତ୍ ଅଯୋଗ୍ୟ ହୋଇଯାଇଛୁ। ଏବେ ଆମେ କେଉଁ ପଦର ଅଧିକାରୀ ହେଉଛୁ? ମନୁଷ୍ୟମାନେ ଯେଉଁ ସମୟରେ ବାରିଷ୍ଟରୀ ଆଦି ପଢ଼ିଥାନ୍ତି, ତାଙ୍କୁ ସେହି ସମୟରେ ହିଁ ପଦ ମିଳିନଥାଏ। ପରୀକ୍ଷାରେ ପାସ୍ ହୋଇଗଲେ ପଦବୀର ଟୋପି ମିଳିଥାଏ। ତାପରେ ଯାଇ ସରକାରଙ୍କର ସେବାରେ ଲାଗିଯାଆନ୍ତି। ଏବେ ତୁମେମାନେ ଜାଣୁଛ, ଆମକୁ ସର୍ବୋଚ୍ଚ ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିତ ଉଚ୍ଚରୁ ଉଚ୍ଚ ପଦ ମଧ୍ୟ ଦେବେ। ଏହା ଆମର ଲକ୍ଷ୍ୟ। ଏବେ ବାବା କହୁଛନ୍ତି, ମୋତେ ସ୍ମରଣ କର। ମୁଁ ଯାହା ଏବଂ ଯେପରି ଅଟେ ତାହା ବୁଝାଇ ଦେଇଛି। ମୁଁ ସମସ୍ତ ଆତ୍ମାମାନଙ୍କର ପିତା ସୂକ୍ଷ୍ମ ବିନ୍ଦୁ ଅଟେ। ମୋଠାରେ ସୃଷ୍ଟିର ସମସ୍ତ ଜ୍ଞାନ ରହିଛି। ତୁମେ ଜାଣିଛ, ଆମେ ଦେବତା ହେବା ପାଇଁ ଏବେ ବ୍ରାହ୍ମଣ ହୋଇଛୁ। ବିରାଟ ରୂପର ଚିତ୍ରର ଅର୍ଥକୁ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ, ଆତ୍ମା ଯେତେବେଳେ ଶାନ୍ତିଧାମରେ ଥାଏ, ସେତେବେଳେ ପବିତ୍ର ଥାଏ। ଏଠାରେ ଜନ୍ମ ମୃତ୍ୟୁରେ ଆସି ପତିତ ହୋଇଯାଇଛି। ସେଥିପାଇଁ କହୁଛନ୍ତି, ହେ ପତିତ ପାବନ, ଆସ, ଏଠାକୁ ଆସି ଆମକୁ ପବିତ୍ର କର, ତେବେ ଯାଇ ଆମେ ନିଜ ଘର ମୁକ୍ତିଧାମକୁ ଯାଇପାରିବୁ। ମୁଁ ଆସି ଆଦିରୁ ଅନ୍ତ ପର୍ଯ୍ୟନ୍ତ ସମସ୍ତ ରହସ୍ୟ ବୁଝାଉଛି। ଏକଥା ମଧ୍ୟ ତୁମେମାନେ ଜାଣିଛ, ବାବା ସର୍ବୋଚ୍ଚ ଅଟନ୍ତି। ବିଷ୍ଣୁରୁ ବ୍ରହ୍ମା, ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି, ଏକଥା କେହି ବୁଝିପାରିବେ ନାହିଁ। ଏବେ ତୁମେ ପିଲାମାନେ ବିଷ୍ଣୁ କୂଳର ହେବା ପାଇଁ ପୁରୁଷାର୍ଥ କରୁଛ। ବିଷ୍ଣୁପୁରୀର ମାଲିକ ହେବା ପାଇଁ ତୁମେ ବ୍ରାହ୍ମଣ ହୋଇଛ। ତୁମ ମନ ଭିତରେ ଅଛି, ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ନିଜ ପାଇଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛୁ। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ମାୟାଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ଯୋଗର ସଚ୍ଚା ସଚ୍ଚା ଚାର୍ଟ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ମାତା ପିତାଙ୍କୁ ଅନୁକରଣ କରି ତାଙ୍କର ଦିଲ ତଖତ ନସିନ ଅର୍ଥାତ୍ ହୃଦୟ ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ଦିନରାତି ସେବାରେ ତତ୍ପର ରହିବାକୁ ହେବ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ, ପାଞ୍ଚ ବିକାରର ଦାନ ଦେଇଦିଅ, ଯାହାଦ୍ୱାରା ଗ୍ରହଣ ଛାଡ଼ିଯିବ। ବରଦାନ, ବିଶେଷ ସ୍ମୃତି ଦ୍ୱାରା ଅସନ୍ତୋଷ ପରିସ୍ଥିତିରେ ମଧ୍ୟ ସର୍ବଦା ସୁଖ ଏବଂ ସନ୍ତୁଷ୍ଟତାର ଅନୁଭୂତି କରୁଥିବା ମହାବୀର ଆତ୍ମା ହୁଅ। ସର୍ବଦା ବାବାଙ୍କର ସ୍ମୃତିରେ ରହୁଥିବା ପିଲାମାନେ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ରହିଥାନ୍ତି, କାହିଁକି ନା ଜ୍ଞାନର ଶକ୍ତି ଆଧାରରେ ପାହାଡ଼ ଭଳି ପରିସ୍ଥିତି ସେମାନଙ୍କୁ ସୋରିଷ ଭଳି ଅନୁଭବ ହୋଇଥାଏ। ସୋରିଷ ଅର୍ଥାତ୍ କିଛି ବି ନୁହେଁ। ଚାହେ ଅସନ୍ତୁଷ୍ଟ ହେବା ଭଳି ପରିସ୍ଥିତି ହୋଇଥାଉ, ଦୁଃଖଦାୟକ ଘଟଣା ହୋଇଥାଉ, କିନ୍ତୁ ଦୁଃଖଦାୟୀ ପରିସ୍ଥିତିରେ ଯଦି ଖୁସିର ସ୍ଥିତି ରହିବ ତେବେ କୁହାଯିବ ମହାବୀର। କିଛି ବି ହୋଇଯାଉ, କିନ୍ତୁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ଜ୍ଞାନର ସ୍ମୃତି ଦ୍ୱାରା ସର୍ବଦା ସମାନ ସ୍ଥିତି ରହିପାରିବ ଏବଂ ଦୁଃଖ ଅଶାନ୍ତିର ଢେଉ ଆସିପାରିବ ନାହିଁ। ସ୍ଲୋଗାନ, ନିଜର ଦୈବୀ ସ୍ୱରୂପ ସର୍ବଦା ସ୍ମୃତିରେ ରହିଲେ କାହାର ବି ବ୍ୟର୍ଥ ଦୃଷ୍ଟି ପଡ଼ିବ ନାହିଁ। ଓମ୍ ଶାନ୍ତି।